ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆଧାର କାର୍ଡରେ ବାପାଙ୍କ ନାଁ ନାହିଁ, ବାପାଙ୍କ ନାଁ କଟିଯାଇଛି, ଯେମିତିକି ଆପଣ ଜାଣିଛନ୍ତି, ଯଦି ଆପଣ କୌଣସି ଗୋଟିଏ ଛୋଟିଆ ଅପଡେଟ୍ କରୁଛନ୍ତି, ଆପଣଙ୍କ ବାପାଙ୍କ ନାଁଟି ସେଠି କଟିଯାଉଛି। କିନ୍ତୁ ସେଇ ବାପାଙ୍କ ନାଁ ଅପଡେଟ୍ କରିବା ପାଇଁ ହେଲେ ଆପଣଙ୍କୁ ଆଧାର ସେଣ୍ଟର ଯିବା ପାଇଁ ପଡ଼ୁଛି, ସମୟ ନଷ୍ଟ କରିବା ପାଇଁ ପଡ଼ୁଛି ଏବଂ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଛି। ସୋ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ କେମିତି UIDAIରେ ବା ଆଧାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠିରେ ଲଗ୍ଇନ୍ କରିକି ଆପଣ ନିଜେ ଆପଣଙ୍କର ବାପାଙ୍କ ନାଁ ସେଠି ଆଡ଼୍ କରିପାରିବେ। କେବଳ ବାପାଙ୍କ ନାଁ ନୁହେଁ, ଦେଖନ୍ତୁ, ଆପଣଙ୍କର ଯଦି କୌଣସି ସ୍ତ୍ରୀ ଲୋକ ଆବେଦନ କରିଛନ୍ତି, ତାଙ୍କର ସ୍ୱାମୀଙ୍କ ନାଁ ସେଠି ପଡ଼ିବ। ସୋ ସ୍ୱାମୀଙ୍କ ନାଁ ବି ଆପଣ ଆଡ଼୍ କରିପାରିବେ। ଝିଅମାନଙ୍କ କେସ୍ରେ ଡଟର ଅଫ୍ ସେଠି ଲେଖିବେ, ପୁଅମାନଙ୍କ କେସ୍ରେ ସନ୍ ଅଫ୍ ଲେଖିବେ, ବାପାଙ୍କ ନାଁ ସେଠି ଆସିଗଲା। ସୋ ଏଇ ଦୁଇଟି କାମ ଆପଣ କେମିତି ଇଜିଲି କରିପାରିବେ ନିଜେ, କେବଳ ଗୋଟିଏ ଅଫିସିଆଲ ପେମେଣ୍ଟ, ଯାହାକି 50 ଟଙ୍କା ପଡ଼ିବ UIDAI ତରଫରୁ, ତାକୁ ଆପଣ ପେମେଣ୍ଟ କରିକି ନିଜେ ଆପଣ ଅପଡେଟ୍ କରିପାରିବେ। ସୋ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସେଇଥିପାଇଁ ହେବା ପାଇଁ ଯାଉଛି। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ରୂପେ ଆପଣ ଜାଣିପାରିବେ ଆଧାର କାର୍ଡରେ ବାପାଙ୍କ ନାଁ ଆପଣ କେମିତି ନିଜେ ସଂଶୋଧନ କରିପାରିବେ, ଯଦି ନାହିଁ ତାକୁ ଆଡ଼୍ କରିପାରିବେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ସୋ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ PSP studio ଓଡ଼ିଆକୁ। ସୋ ବହୁତ ଶୀଘ୍ର PSP studio ଓଡ଼ିଆର ଗୋଟିଏ ନୂଆ ଷ୍ଟୁଡ଼ିଓ ଓପନ୍ ହେବା ପାଇଁ ଯାଉଛି, ଯେଉଁଠି ମୁଁ ପୋଡକାଷ୍ଟର ସିରିଜ୍ ରିଲିଜ୍ କରିବା ପାଇଁ ଯାଉଛି। ଏବଂ ଯଦି ଆପଣ ମୋ ପୋଡକାଷ୍ଟରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାହାର ଗୋଟିଏ ଡେଡିକେଟେଡ୍ ଭିଡ଼ିଓ ଆସିବ ଏବଂ ସେଥିରେ ମୁଁ ମୋର ଇମେଲ୍ ID show କରିବି। ଏବଂ ଯଦି ଆପଣ ମେଲ୍ କରୁଛନ୍ତି, ଯଦି ଆପଣ ଜଣେ ଏଲିଜିବୁଲ୍ ପାର୍ଟିସିପେଣ୍ଟ ହେବେ ଫର୍ the podcast, ତାହେଲେ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଇନଭାଇଟ୍ କରିବି। ସୋ ଷ୍ଟୁଡ଼ିଓ ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ ପୋଡକାଷ୍ଟର ନୂଆ ସିରିଜ୍ ଆରମ୍ଭ ହେବା ପାଇଁ ଯାଉଛି। ଆମେ ସେଥିରେ ବହୁତ ଗୁଡ଼ାଏ ପବ୍ଲିକ୍ ଇସ୍ୟୁକୁ ନେବା, ଯେଉଁଥିରେ ଆମେ ଭଲ ଭଲ ଲୋକଙ୍କୁ ଡାକି ସେଥିରେ ତର୍ଜମା କରିବା ବା ତାର ସାରାଂଶ ଜାଣିବା ପାଇଁ ଚେଷ୍ଟା କରିବା। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଘରେ ବସି କେମିତି ଆପଣଙ୍କ ଆଧାର କାର୍ଡରେ ଫାଦର ନେମ୍ ଆଡ୍ କରିପାରିବେ ବିନା କୌଣସି ଝଞ୍ଝଟରେ। ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଏଠି ଆପଣଙ୍କୁ ଦେବି। ସୋ ସେଥିପାଇଁ ଆମେ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କୁ ସବିଶେଷ ବିବରଣୀ, ସବିଶେଷ ତଥ୍ୟ ମିଳିବ। କେୟାରଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ନ ବୁଝିପାରୁଛନ୍ତି, ତାହେଲେ ଆପଣ କମେଣ୍ଟ କରିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ନିହାତି ରିକ୍ୱେଷ୍ଟ କରିବି, ଭିଡ଼ିଓରେ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ କଭର କରିଛି, ସେଇ ବିଷୟରେ ଯଦି ଆପଣ କମେଣ୍ଟରେ ପଚାରନ୍ତି, ହୁଏତ ଦେଖନ୍ତୁ, ସବୁ କମେଣ୍ଟରେ ରିପ୍ଲାଏ ଦେବା ଆମ ପାଖରେ ସମ୍ଭବ ନୁହେଁ। ଯେତିକି ଆମେ ଜାଣୁ ଯେ ଭିଡ଼ିଓରେ କଭର ହେଇନାହିଁ, ସେଇଗୁଡ଼ିକ ଆମେ ପାଖାପାଖି ତାର ରିପ୍ଲାଏ ଦେବା ପାଇଁ, ସେ କମେଣ୍ଟ ରିପ୍ଲାଏ ଦେବା ପାଇଁ ଆମେ ଚେଷ୍ଟା କରୁ। ସୋ ଆପଣ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରୁ ଯଦି ଆପଣ କିଛି ମୁଁ ମିସ୍ କରିଦେଇଛି, କୌଣସି ଜିନିଷ ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ପଚାରିପାରିବେ। So let's go to the desktop screen. ଆପଣଙ୍କୁ ସେଠି ଡିଟେଲ୍ସ ଭାବରେ ବୁଝାଇବି।
ସୋ ପ୍ରଥମେ କ'ଣ କରିବେ? ଆପଣଙ୍କର ଗୁଗଲ କ୍ରୋମ୍ କିମ୍ବା କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ। ଦେନ୍ ଗୁଗଲ ସର୍ଚ୍ଚରେ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଆପଣ ସର୍ଚ୍ଚ କଲେ ଆପଣଙ୍କୁ ପ୍ରଥମ ଲିଙ୍କଟି ମିଳିଯିବ UIDAI ତରଫରୁ, ଯେଉଁଟା ଅଫିସିଆଲ ୱେବସାଇଟ୍, ଯେଉଁଠି ଆପଣଙ୍କର ଆଡ୍ରେସ୍, ଆଧାରରେ ଆଡ୍ରେସ୍ ଏବଂ ଅନ୍ୟାନ୍ୟ ଜିନିଷ ଅପଡେଟ୍ କରିପାରିବେ। ସୋ ମାଇ ଆଧାରରେ ଆପଣଙ୍କୁ ଲଗ୍ଇନ୍ କରିଦେବା ପାଇଁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍। ଦେନ୍ ଲଗ୍ଇନ୍ ପେଜ୍ରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଏଇଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଦେନ୍ ତଳେ ଆପଣଙ୍କର ଯାହା କ୍ୟାପଚା କୋଡ୍ ଅଛି, ସେ କ୍ୟାପଚା କୋଡ୍ଟି ଏଣ୍ଟର କରିଦେବେ। ଦେନ୍ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ୱିଥ୍ OTP। ଆପଣଙ୍କ ଆଧାର ଲିଙ୍କଡ ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ସେ OTPଟି ଏହି OTP ବକ୍ସରେ ଏଣ୍ଟର କରିବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। Click on login. ଦେନ୍ ଆପଣ ପହଞ୍ଚିଗଲେ ଆସିକି ଆଧାରରେ ଯେଉଁ ସର୍ଭିସ ଆପଣ ଅନଲାଇନ୍ ପାଉଛନ୍ତି, ସେ ସର୍ଭିସ ପେଜ୍ରେ ପହଞ୍ଚିଗଲେ। ସୋ ସେଇ ପେଜ୍ରେ ଆପଣଙ୍କୁ ଏଠି କ୍ଲିକ୍ କରିଦେବା ପାଇଁ ପଡ଼ିବ ପ୍ରଥମ ଅପସନଟି, ଯାହା ଲେଖା ଅଛି address update. So address update ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଆଡ୍ରେସ୍ ଅପଡେଟ୍ ତଳେ ଲେଖା ଅଛି ଦେଖନ୍ତୁ, "Click here to update the address of your Aadhaar. For any other update, kindly visit nearest Aadhaar Seva Kendra." So click on that link. ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଦୁଇଟି ଅପସନ୍ ଆପଣ ପାଇବେ। ସୋ ପ୍ରଥମ ଅପସନଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏହି ଅପସନର କାମ ଅଲଗା। Update address using the head of family member's Aadhaar, ଏ ଅପସନଟି ଆକ୍ଚୁଆଲି ଅଲଗା କାମ। Update address using your document, ଏହା ହେଉଛି ଗୋଟିଏ ଅଲଗା କାମ, ଯେଉଁଟାକି ଆମେ ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ଆମେ ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଆଡ୍ କରିପାରିବା। Click on that link. Then address update. ଦେଖନ୍ତୁ, ଏଇ ତିନୋଟି ଯାକ ଅପଡେଟ୍ ଯେଉଁ ଅଛି, ତାକୁ ବିନା ଆଧାର ସେଣ୍ଟରରେ ଆପଣ କରିପାରିବେ ନାହିଁ, ଯେମିତିକି name, date of birth and gender. Then ଆପଣଙ୍କର ଏଠି ଆଡ୍ରେସଟା ଆପଣଙ୍କର ନୋ ଲିମିଟ୍ ଅଛି। ଆଡ୍ରେସ୍ ଆପଣ ଅପଡେଟ୍ କରିପାରିବେ, ଯେତେ ଥର ଅପଡେଟ୍ କରିପାରିବେ, କୌଣସି ଇସ୍ୟୁ ନାହିଁ। So proceed to update Aadhaar ଉପରେ କ୍ଲିକ୍ କରିଦିଅନ୍ତୁ।
ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ଏଠି ଆପଣ ନିଶ୍ଚିତ କହିବି। View required valid document related to proof of identity POI, proof of address POA, proof of birth POB for updating. So ଏଠି ସମ୍ପୂର୍ଣ୍ଣ ଲିଷ୍ଟ ଦିଆଯାଇଛି, ଆପଣ ସେ ଲିଷ୍ଟ ଉପରେ କ୍ଲିକ୍ କରିକି ଦେଖିପାରିବେ କେଉଁ କେଉଁ ଜିନିଷ ବା କେଉଁ କେଉଁ ଡକୁମେଣ୍ଟ ଏହି ଆଡ୍ରେସ୍ ଅପଡେଟ୍ ପାଇଁ ଲାଗିବ। ଠିକ୍ ଅଛି, ସୋ ଆପଣ ଦେଖି ନେଇପାରିବେ। Click on proceed to update Aadhaar. Then here ଆପଣଙ୍କର କରେଣ୍ଟ ଆଡ୍ରେସ୍ ଆପଣ ଦେଖିପାରୁଛନ୍ତି, ଏଇ ଏରିଆରେ ଆପଣଙ୍କର କରେଣ୍ଟ ଆଡ୍ରେସ୍ ଦେଖିପାରିବେ। ସୋ ଆକ୍ଚୁଆଲି ଆପଣଙ୍କର ତିନୋଟି ଜିନିଷ ଏଠି ଦରକାର। ଗୋଟେ ହେଉଛି ଯଦି ଆପଣଙ୍କର ସନ୍ ଅଫ୍ ଲେଖିବା ପାଇଁ ଚାହୁଁଛନ୍ତି ବା ଡଟର ଅଫ୍ ଲେଖିବା ପାଇଁ ଚାହୁଁଛନ୍ତି, ଯଦି ଝିଅ ପିଲାଙ୍କର ଅପଡେଟ୍ କରୁଛନ୍ତି ତାହେଲେ ଡିଓ ଲେଖିବେ, ଡଟର ଅଫ୍, ଦେନ୍ ବାପାଙ୍କ ନାଁ ଲେଖିବେ। ଯଦି ପୁଅ ପିଲାଙ୍କର କରୁଛନ୍ତି ତାହେଲେ ସନ୍ ଅଫ୍ ଲେଖିବେ। ଯଦି କୌଣସି ବିବାହିତ ସ୍ତ୍ରୀ ଲୋକ କରୁଛନ୍ତି, ତାଙ୍କର ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ତାଙ୍କର ବାପାଙ୍କ ନାଁ ଲେଖିବା ପାଇଁ ଚାହୁଁଛନ୍ତି ତାହେଲେ ଡଟର ଅଫ୍ ଲେଖିବେ। ଯଦି ସ୍ୱାମୀଙ୍କ ନାଁ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି ତାହେଲେ ୱାଇଫ୍ ଅଫ୍ ଲେଖିବେ, ଡବ୍ଲ୍ୟୁ ଓ ଲେଖିଦେବେ। ଦେନ୍ ଯଦି ଅନ୍ୟ କୌଣସି ଗାର୍ଡିଆନ ଅଛନ୍ତି, ତାଙ୍କର ଆପଣ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କେୟାର ଅଫ୍ ଲେଖିପାରିବେ, ସିଓ। ଠିକ୍ ଅଛି, ତଳେ ଓଡ଼ିଆରେ ଆପଣ ଲେଖିଦେବେ ପିତା। ସୋ ଓଡ଼ିଆରେ ଆପଣ ଯଦି ମୋବାଇଲରେ ଟାଇପ୍ କରୁଛନ୍ତି ତାହେଲେ ଓଡ଼ିଆ ଆପଣ ଇଜିଲି ଟାଇପ୍ କରିପାରିବେ। ଯଦି ପିସିରେ ଟାଇପ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଗୁଗୁଲ ଇନପୁଟ୍ ବ୍ୟବହାର କରିପାରିବେ। ଦେଖନ୍ତୁ, ଆପଣ ଏମିତି ଟାଇପ୍ କରିବେ ଯେ ଆପଣଙ୍କର କିଛି ଏରର ଯେମିତି ନ ଆସୁଥିବ, କିଛି ସ୍ପେଶିଆଲ କ୍ୟାରେକ୍ଟର ଅଛି ଯାହାକି ଏଲାଉ ନୁହେଁ। ମୁଁ ଯେମିତି ଟାଇପ୍ କରିଛି ଆପଣ ସେମିତି ଟାଇପ୍ କରିପାରିବେ। ସୋ ଆଉ କିଛି ଏଣ୍ଟ୍ରି ନ କରିକି ଆପଣ ଯଦି ତଳକୁ ସ୍କ୍ରୋଲ୍ କରନ୍ତି ତାହେଲେ ଏଠି ଦେଖିପାରିବେ ଆପଣଙ୍କ ଲ୍ୟାଣ୍ଡମାର୍କ। ଯଦି ଲ୍ୟାଣ୍ଡମାର୍କ ଅଛି କିଛି ଆପଣଙ୍କ ଏରିଆରେ ପାଖାପାଖି କୌଣସି ମନ୍ଦିର, ସ୍କୁଲ ଅଛି, ତାହେଲେ ଆପଣ ଏଣ୍ଟର କରିପାରିବେ। Otherwise let it be blank. Then ଏଠି ଆପଣଙ୍କର ପିନ୍ କୋଡ୍ଟି ଏଣ୍ଟର କରିଦେବେ। ପିନ୍ କୋଡ୍ରେ ଏଣ୍ଟର କଲା ପରେ ଆପଣଙ୍କର ଅଟୋମେଟିକ୍ ଓଡ଼ିଶା ପଳେଇ ଆସିବ। ଦେନ୍ ଡିଷ୍ଟ୍ରିକ୍ଟ ଆପଣ ଏଠି ଚୁଜ୍ କରିବେ, then village, then post office automatic ଆପଣଙ୍କର ପଳେଇ ଆସିଲା। ସୋ ଏ ହେଇଗଲା ଆମର ଆଡ୍ରେସ୍। ଯଦି ଏକ୍ସଟ୍ରା ଆଡ୍ରେସ୍ କିଛି ଅଛି ଆପଣ ଷ୍ଟ୍ରିଟ୍, ରୋଡ ଯାହା ଲେଖା ଅଛି, area, locality, sector, landmark etcetera ଆପଣ ଭରିପାରିବେ। ଠିକ୍ ଅଛି। ସୋ ଏଠି ଆମର କିଛି ଆବଶ୍ୟକତା ନାହିଁ। ସୋ ଆମର ଷ୍ଟେଟ୍ ହେଇଗଲା, ପିନକୋଡ୍ ହେଇଗଲା, ଜିଲ୍ଲା ହେଇଗଲା, ଭିଲେଜ ହେଇଗଲା, ଦେନ୍ ଆମର ପୋଷ୍ଟ ଅଫିସ ହେଇଗଲା। ସୋ ଏଇ ଜିନିଷ ଗୁଡ଼ିକ ନିହାତି ଇମ୍ପୋର୍ଟାଣ୍ଟ ଏବଂ ଆମର ସକ୍ସେସଫୁଲି ଆମେ କରିଦେଲେ। ଗୋଟିଏ ଜିନିଷ ଆମେ ଏକ୍ସଟ୍ରା ଏଣ୍ଟର କଲେ, ଯୋଉଠି ଲେଖା ଅଛି house or building or apartment, ସେଠି ଆମେ ବାପାଙ୍କ ନାଁ କିମ୍ବା ଆପଣଙ୍କର ଗାର୍ଡିଆନଙ୍କ ନାଁ ଏଠି ଆପଣ ଲେଖିବେ। ଯଦି ଆପଣଙ୍କର ଆଧାର କାର୍ଡରେ ବାପାଙ୍କ ନାଁ ନାହିଁ କିମ୍ବା ସ୍ୱାମୀଙ୍କ ନାଁ ନାହିଁ ତାହେଲେ ଏହି ଅପସନ୍ ବ୍ୟବହାର କରିକି ଆପଣ କରିପାରିବେ। ଦେନ୍ ମାନୁଆଲ ଅପଲୋଡ ଆପଣ ଏଠି କ୍ଲିକ୍ କରିବେ। ମାନୁଆଲ ଅପଲୋଡ କ୍ଲିକ୍ କଲା ପରେ ଏଠି ଡକୁମେଣ୍ଟ ଟାଇପ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠି ବହୁତ ଗୁଡ଼ାଏ ଡକୁମେଣ୍ଟ ଦିଆଯାଇଛି। ଏଠି ଆପଣ ଭୋଟର ଆଇଡି କାର୍ଡ ଚୁଜ୍ କରିପାରିବେ କିମ୍ବା ଅନ୍ୟାନ୍ୟ କୌଣସି ଇଲେକ୍ଟ୍ରିକ୍ ବିଲ୍ ଯଦି ଅଛି, ପାସବୁକ୍ ଅଛି ବ୍ୟାଙ୍କର, ବହୁତ ଗୁଡ଼ାଏ ଜିନିଷ, ଗ୍ୟାସ୍ କନେକ୍ସନ, ବହୁତ ଗୁଡ଼ାଏ ଜିନିଷ ଦିଆଯାଇଛି। ସୋ ପାସପୋର୍ଟ ବି ଏଠି ଆପଣ କରିପାରୁଛନ୍ତି, ଅପଲୋଡ କରିପାରୁଛନ୍ତି। ସୋ ଆମେ ଏଠି ଭୋଟର ଆଇଡେଣ୍ଟିଟି କାର୍ଡ ଚୁଜ୍ କରିଦେବା, ଯାହାକି ଆମ ପାଖରେ ଅଛି ବର୍ତ୍ତମାନ ପ୍ରେଜେଣ୍ଟ। Click on okay. ଏଠି ଆମେ ଭୋଟର ଆଇଡି ସିଲେକ୍ଟ କରିନେଲେ। ଦେନ୍ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସିଲେକ୍ଟ ସପୋର୍ଟିଂ ଡକୁମେଣ୍ଟ। ସୋ ଏଠି ଆମେ ଅପଲୋଡ କରିବା। ଡକୁମେଣ୍ଟ ଆପଣଙ୍କର ଯୋଉଠି ଅଛି ତାକୁ ସର୍ଚ୍ଚ କରିକି ଅପଲୋଡ କରିଦିଅନ୍ତୁ। ସୋ ଏଠି ଆପଣ ଡକୁମେଣ୍ଟଟି ଅପଲୋଡ କରିନିଅନ୍ତୁ। ଡକୁମେଣ୍ଟର ପ୍ରିଭ୍ୟୁ ଆପଣ ଦେଖିପାରିବେ। I hereby confirm ଯୋଉ ଅଛି ଅପସନଟି ତାକୁ କ୍ଲିକ୍ କରିଦିଅନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଆପଣ ଯେଉଁ ଆଡ୍ରେସଟି ଟାଇପ୍ କରିଛନ୍ତି, ଆପଣ ଦେଉଥିବା ଡକୁମେଣ୍ଟରେ ସେଇ ଆଡ୍ରେସଟି ଥିବା ନିହାତି ଦରକାର, ବାପାଙ୍କ ନାଁ ବି ଥିବା ଦରକାର, ନହେଲେ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ହୋଇଯିବ। So click on continue, then click on next. ଏଠି ଯୋଉ ନେକ୍ସଟ ଅପସନ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଇଜିଲି କରିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝଉଛି ଆପଣଙ୍କୁ, ପଏଣ୍ଟ ଟୁ ପଏଣ୍ଟ ବୁଝଉଛି। ଆପଣ ଯଦି ନୂଆ କିଛି ଜାଣିନାହାନ୍ତି ତାହେଲେ ଏଇ ଭିଡିଓଟିକୁ ପଜ୍ କରିକି ଦେଖି ଦେଖି ଆପଣ ମଧ୍ୟ କରିପାରିବେ। ସୋ ଏଠି ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଡାଟା ଫିଲ୍ଡ ପଳେଇ ଆସିଲା, ଅପଡେଟେଡ୍ ଡାଟା ଫିଲ୍ଡ ଯୋଉଟା ଆପଣ ଏବେ ଏଣ୍ଟର କଲେ ଆପଣଙ୍କର ଆଡ୍ରେସ୍ ପଳେଇ ଆସିଲା। ସୋ ଏଠି ପଳେଇ ଆସିଲା ଆପଣଙ୍କର ସନ୍ ଅଫ୍, ଆପଣଙ୍କର ବାପାଙ୍କ ନାଁ, ଗାଁ ନାଁ, ଦେନ୍ ପୋଷ୍ଟ ଅଫିସ, ଜିଲ୍ଲା, ଦେନ୍ ଆପଣଙ୍କର ଷ୍ଟେଟ୍, ଦେନ୍ ଆପଣଙ୍କର ପିନକୋଡ୍। ଠିକ୍ ଅଛି, ଆପଣ ଓଡ଼ିଆରେ ବି ଦେଖିପାରିବେ। ଯାହା ବି ଏଡିଟ୍ କରିବା କଥା ଆପଣ ବ୍ୟାକ୍ କରିକି ଏଡିଟ୍ କରିପାରିବେ। ୱାନ୍ସ ପେମେଣ୍ଟ ହେଇଗଲା ପରେ ଆପଣ ଆଉ ଏଡିଟ୍ କରିପାରିବେ ନାହିଁ। ଠିକ୍ ଅଛି, ଦେନ୍ ଆପଣ ଏଠି ସିଲେକ୍ଟ କରିନେବେ I hereby confirm that I have read the instruction carefully ଯାହା ବି ଲେଖା ଅଛି। ଦେନ୍ ଯେଉଁ ନୋଟିଫିକେସନଟି ଆସିବ ଆପଣ ତାକୁ କ୍ଲୋଜ୍ କରିଦେବେ। Then click on next, next ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ 50 ରୁପିସ୍ର ଗୋଟେ ପେମେଣ୍ଟ କରିବା ପାଇଁ ପଡ଼ିବ। You can find more details, more information on payments, cancellation and refund process. Click on here. I hereby confirm that ଦେନ୍ ଆପଣ ଏଠି କୌଣସି ଗୋଟେ ପେମେଣ୍ଟ ଅପସନ୍ ୟୁଜ୍ କରିପାରିବେ, ଆଇଦର ରେଜର ପେ ଅଦରୱାଇଜ ପେ you bills, କୌଣସି ଇସ୍ୟୁ ନାହିଁ। ଆପଣ ଯେକୌଣସି ଅପସନ୍ ଏଠି ବ୍ୟବହାର କରିକି ମେକ୍ ପେମେଣ୍ଟ ତଳେ ଯେଉଁ ମେକ୍ ପେମେଣ୍ଟ ଅଛି ତାହାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣ UPI ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। କୌଣସି UPI app ଗୋଟିଏ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଏଠି QR code scan କରିକି ପେମେଣ୍ଟ କରିପାରିବେ, କୌଣସି ଇସ୍ୟୁ ନାହିଁ। UPI QR code ଏଠି ଡିସପ୍ଲେ ହେଉଛି। ପେମେଣ୍ଟ କନଫର୍ମେସନ୍ ହୋଇଗଲା ପରେ ଆପଣଙ୍କର ଅଟୋମେଟିକ୍ ଏଠି ଟିକ୍ ମାର୍କ ଦେଖନ୍ତୁ ପଳେଇ ଆସିବ। ଦେନ୍ ଏଠି ଆପଣ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ କରିପାରିବେ। ଏଇ ଯେଉଁ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ଅଛି, ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ କରିକି ଆପଣ ରଖିପାରିବେ for the future reference. Otherwise ଆପଣ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିକି ମଧ୍ୟ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ମାଇ ଆଧାରରେ ଲଗ୍ଇନ୍ କରିକି ଆପଣଙ୍କର ଅପଡେଟ୍ ହେଇଛି କି ନାହିଁ ଆପଣ ଦେଖିପାରିବେ। ସୋ କେତେ ଦିନ ଲାଗିବ? Normally update request is completed within 30 days. 30 ଦିନ ଭିତରେ ଆପଣଙ୍କର ଅପଡେଟ୍ କମ୍ପ୍ଲିଟ୍ ହେଇଯିବ। ସୋ ଏଇ ଅପଡେଟ୍ ରିଗାର୍ଡିଂ ଆପଣଙ୍କୁ SMS ମଧ୍ୟ ଆସିବ କିମ୍ବା ଆପଣ ମଝିରେ ମଝିରେ ଲଗ୍ଇନ୍ କରିକି ଆପଣ ଦେଖିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ଠିକ୍ ଅଛି। ଦେନ୍ ଗୋ ଟୁ ଡ୍ୟାସବୋର୍ଡ କରିବେ ଏବଂ ଆପଣ ଲଗ୍ ଆଉଟ୍ କରିନେବେ। ଏଇଠି ଆପଣଙ୍କୁ ଲଗ୍ ଆଉଟ୍ର ଅପସନ୍ ମିଳିବ, ଲଗ୍ ଆଉଟ୍ କରିନିଅନ୍ତୁ। So this is the process. ଏହି ପ୍ରୋସେସ୍ରେ ଆପଣ ଆପଣଙ୍କର ଫାଦର ନେମ୍ ଆଡ୍ କରିପାରିବେ ଆପଣଙ୍କ ଆଧାର କାର୍ଡରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।